ଅନୁଗୁଳରେ ଜୋରସୋରରେ ଚାଲିଛି ଯାଞ୍ଚ। ଉଭୟ ପୋଲିସ ଓ ପରିବହନ ବିଭାଗ ତରଫରୁ କଡ଼ାକଡ଼ି ଭାବରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ସରକାରଙ୍କ ତରଫରୁ ଦିଆଯାଇଥିବା ସମୟସୀମା ଶେଷ ହୋଇଯିବା ପରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ବିଶେଷ କରି ହେଲମେଟ୍, ଲାଇସେନ୍ସ, ପ୍ରଦୂଷଣ ଯାଞ୍ଚ କରାଯାଉଛି। 2 ଦିନ ମଧ୍ୟରେ ଉଭୟ ପୋଲିସ ଓ ପରିବହନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଆଗକୁ ଏଭଳି ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଜଣାପଡ଼ିଛି। ଯାଞ୍ଚ ବେଳେ କେଉଁଠି ଲୋକେ ଆଇନ ଆଗରେ ମୁଣ୍ଡପୋତି ଫାଇନ୍ ଦେଉଛନ୍ତି ତ ଆଉ କେଉଁଠି ପୋଲିସ ସହ କିଛି ବ୍ୟକ୍ତି ଉଚ୍ଚବାଚ କରୁଛନ୍ତି। ଅଧିକାଂଶ ଲୋକ ଭୟରେ ହେଲମେଟ୍ ବ୍ୟବହାର କରୁଛନ୍ତି, କିନ୍ତୁ ବହୁ ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ କରିନଥିବା ନଜରକୁ ଆସିଛି।
କ'ଣ ମୁଁ ଆସିଥିଲି ଏମିତି ଏମର୍ଜେନ୍ସି କାମରେ ଠାକୁରଙ୍କ ପାଖକୁ, ଆଉ ଜାଣିନଥିଲି ଏମିତି ଅସୁବିଧା ପରେ ପଡ଼ିବି ବୋଲି ଆସିଲି ଭାରି ଏମର୍ଜେନ୍ସି କାମ। ଆଉ
କ'ଣ ହେଲା? କେତେ ଫାଇନ୍ ହେଲା?
6000 ଟଙ୍କା। କ'ଣ ହେଲମେଟ୍ ଲାଇସେନ୍ସ ଛାଡ଼ି ଆସିଥିଲି ବୋଲି ହେଲମେଟ୍ ନାହିଁ।
ବାଟରେ ଯାଉଥିଲି, ହେଲମେଟ୍ ପିନ୍ଧି ନଥିଲି ବୋଲି ମୋତେ ଯେଉଁ ଟ୍ରାଫିକ୍ ବାଲା ଧରିକି ଫାଇନ୍ କରିଛନ୍ତି। ଆଉ ସରକାରଙ୍କ ନିୟମକୁ ଆମେ ମାନି ଚଳିବା ଉଚିତ। ତେଣୁକୁ ଆମେ ଯେହେତୁ ବେନିୟମ କରିଛୁ, ଫାଇନ୍ ଦେବାକୁ ପଡ଼ିବ। ଆଉ
अरे नहीं, सीट बेल्ट नहीं, ऐसे ही बोला, फोन पे नहीं बात कर रहा था। फोन तो वैसे वो बज रहा था, मैंने जेब से निकाल के बोला, मैं रुकूंगा जब कर दूंगा, जो वो काट कर दिया, फोन हाथ में ही नहीं लिया था। सीट बेल्ट सर इधर में कहाँ लगाते हैं, वो भूल में लगा ही नहीं। फिर ये बड़ी गाड़ी में सीट बेल्ट कहाँ रहेगा अभी? चलो।